Jay Jagannath friends, this Basudev Panda. Welcome to Master English. ପିଲେ, ଆମେ ଜୁଲୋଜିର ସିଲେକ୍ସନ ଦିଆ ସରିଛି ତମକୁ। ଆଜି ମୁଁ ତମକୁ ବୋଟନୀର ସିଲେକ୍ସନ ଲଙ୍ଗ କ୍ୱେଶ୍ଚିନ୍ ଦେଇ ଦେଉଛି ଆସନ୍ତା ପରୀକ୍ଷା ପାଇଁ, the most probable selection long question. ଗଲା ଥର ପାଞ୍ଚଟା ଦିଆଯାଇଛି, ଏଥର ଆଠଟା। ୟାକୁ ବି ଆଗକୁ କମେଇ ଦେବି ମୁଁ, ବଟ୍ ବର୍ତ୍ତମାନ ପାଇଁ ତମେ ଆଠଟା ପଢ଼, ୟାଠୁ ପାଞ୍ଚଟା କରିଦିଆଯିବ। Okay, and 100%, yes, 100% selection. ଏଇ ଭିତରୁ 100% ବୋର୍ଡ ପରୀକ୍ଷା ଆସିବ। ଆଖି ବୁଜିକିରି ବିଲକୁଲ ଭାବିବା ନାହିଁ। 5 ମାର୍କ ଯଦି ବୋଟନୀ ପାଇଁ ତମେ ଚିନ୍ତାରେ ଅଛ, ଏଇଥିରୁ ପଢ଼, ଏତିକିରୁ ହିଁ ଆସିବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବାନି। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଆମର ସମସ୍ତଙ୍କ ପାଖରେ ପହଞ୍ଚି ପାରିବା। ପରବର୍ତ୍ତୀ ସିଲେକ୍ସନ ମାନଙ୍କ ପାଇଁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବା। So let's start. ପ୍ରଥମ ପ୍ରଶ୍ନ ଅଛି ତମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନଟି କ'ଣ ପିଲେ? Mendel's mono hybrid cross. Yes, important question ଆସନ୍ତା ବୋର୍ଡ ପରୀକ୍ଷା ପାଇଁ, ମେଣ୍ଡେଲ୍ସ ମୋନୋ ହାଇବ୍ରିଡ୍ କ୍ରସ୍। ଦ୍ୱିତୀୟ ପ୍ରଶ୍ନ ହେଉଛି କ'ଣ ପିଲେ? Double helix structure of DNA. Double helix structure of DNA ହେଉଛି ତମର ପାଇଁ ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ? Development of male gametophyte. Development of male gametophyte, ଇଏ ହେଉଛି ତୃତୀୟ ପ୍ରଶ୍ନ, ଡେଭଲପମେଣ୍ଟ ଅଫ ମେଲ୍ ଗେମେଟୋଫାଇଟ୍। ଚତୁର୍ଥ ପ୍ରଶ୍ନ ହେଉଛି ଡେଭଲପମେଣ୍ଟ ଅଫ ଫିମେଲ ଗେମେଟୋଫାଇଟ୍। ହଁ, ଡେଭଲପମେଣ୍ଟ ଅଫ ଫିମେଲ ଗେମେଟୋଫାଇଟ୍। ତାପରେ ହେଲା ଗ୍ରିଫିଥ୍ ଏକ୍ସପେରିମେଣ୍ଟ, 5 ନମ୍ବର ପ୍ରଶ୍ନ। ଗ୍ରିଫିଥ୍ ଏକ୍ସପେରିମେଣ୍ଟ ହେଉଛି 5 ନମ୍ବର ପ୍ରଶ୍ନ ପିଲେ। 6 ନମ୍ବର ପ୍ରଶ୍ନଟି କ'ଣ? 6 ନମ୍ବର ପ୍ରଶ୍ନ ହେଲା ପପୁଲେସନ ଇଣ୍ଟରାକ୍ସନ। ପପୁଲେସନ ଇଣ୍ଟରାକ୍ସନ ହେଉଛି 6 ନମ୍ବର ପ୍ରଶ୍ନ ପିଲେ, ଠିକ ଅଛି। And question number 7, question number 7 ହେଲା components of ecosystem, components of ecosystem. ଏବଂ 7 ନମ୍ବର ପ୍ରଶ୍ନ ହେଲା ଟ୍ରାନ୍ସକ୍ରିପସନ। ଏଇ ଆଠଟା ହେଉଛି ଆସନ୍ତା ପରୀକ୍ଷା ପାଇଁ ବୋଟନୀର ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଠଟା ପଢ଼ିଲେ ଲଙ୍ଗ କ୍ୱେଶ୍ଚିନ୍ ହେଇଯିବ। Thank you for watching till then. Stay Master English. Jay Jagannath.